Guys, welcome back to my YouTube channel Jyotsna Official. I hope ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ କି ମୁଁ କେଉଁଠିକି ଆସିଛି। ଆଉ ଏଇ ଜାଗା ସହିତ ସମସ୍ତେ ପରିଚିତ। ଏମିତି କେହି ବି ନାହାନ୍ତି ଯିଏକି ଏଇ ଜାଗାକୁ ଜାଣିନାହାନ୍ତି। ଭୁବନେଶ୍ୱରରେ ତ ବହୁତ ହି ସୁନ୍ଦର ଜାଗା, ସମସ୍ତେ ଜାଣିଛନ୍ତି। ତ ମୁଁ ଆସିଥିଲି ଏଠିକି ବୁଲିବା ପାଇଁ ଆଉ ମୋର ଭ୍ଲଗ୍ ବି ବନେଇବାର ଥିଲା, ରିଲ୍ସ ବି ବନେଇବାର ଥିଲା। ତ ଏଇଟା ହେଉଛି ଆମର ଏକାମ୍ର ବନ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅଛି, ବିନ୍ଦୁ ସାଗର ପାଖରେ, ଯେଉଁଟା ସମସ୍ତେ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ତ ୟାର ଏଣ୍ଟ୍ରି ଟିକେଟ୍ ରହୁଛି 5 ଟଙ୍କା। ତ ମୁଁ ଏଣ୍ଟ୍ରି କରୁ କରୁ ହିଁ ଦେଖିକି ବହୁତ ଖୁସି ହେଇଗଲି। ଫ୍ରଣ୍ଟରେ ବିନ୍ଦୁସାଗର ଥିଲା ଆଉ ବହୁତ ସାରା ପଦ୍ମ ଫୁଲ ବି ଫୁଟିଥିଲା। ତ ମୁଁ ପାଖକୁ ଯାଇକି ତ ଦେଖେଇ ପାରିବିନି ମୁଁ, କିନ୍ତୁ ସିଓର ଦେଖିପାରୁଥିଲି। ଭିଡ଼ିଓରେ ମେ ବି ଆସୁନଥିବ। ତ ଦେଖନ୍ତୁ କେତେ ସୁନ୍ଦର ବନାଯାଇଛି। ମୁଁ ତ ଏସବୁ ମାନେ କହିପାରିବିନି ମୁହଁରେ କି କେତେ ସୁନ୍ଦର ବନାଯାଇଛି। ବାସ୍ ଦେଖିକି ହିଁ ମାନେ ଫିଲ୍ କରିବା କଥା କି ମାଇ ଗଡ୍, ସତରେ କେତେ ସୁନ୍ଦର ହେଇଛି। ଆଉ ଏଇ ଘରଟିକୁ ତ ପ୍ରକୃତି ନିଜେ ହିଁ ସୁନ୍ଦରରେ ସଜେଇ ଦେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା ଏ ଘରଟା। ତ ମୋର ଏଇଠି ରିଲ୍ସ ସରିଗଲା। ତ ଚାଲନ୍ତୁ ଏବେ ଯିବା ଆଗକୁ, ବୁଲିବା କ'ଣ କେମିତି ସବୁ ଅଛି। ଆଉ ଏଇଠି ବହୁତ ସାରା ଔଷଧୀୟ ଗଛ ମଧ୍ୟ ଥିଲା। ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଥିଲା, ଯେଉଁଟାକି ଆମେ ନିଜେ ଜାଣିନେ ବି। ଦେଖିଲେ ସବୁ କିଛି ଏଠି ବହୁତ ଟାଇମ୍ ଲାଗିଯିବ, କାହିଁକିନା ମୁଁ ଆସିଥିଲି 12ଟାରେ ଆଉ ଏଇ ପାର୍କଟି ବନ୍ଦ ହେଇଯାଉଛି 1ରେ। 1ରେ ବନ୍ଦ ହେଉଛି, ପୁଣି 3ଟାରେ ଓପେନ୍ ହେଉଛି। ତ ଏତେ ଲେଟ୍ରେ ଯେହେତୁ ଆସିଛି, ତ ମୋତେ ଜଲ୍ଦି ଜଲ୍ଦି ହିଁ ସବୁ କିଛି କରିବାର ଥିଲା। ଆହୁରି ଅଧା ଜାଗା ମୁଁ ବୁଲି ବି ପାରିଲିନି, ସେଥିପାଇଁ ବି ଟିକେ ମନ ଦୁଃଖ ହେଲା। ଭାବିଲି ଆଉ ଦିନେ ଜଲ୍ଦି ଆସିକି ବୁଲିବି, କାହିଁକିନା କିଛିଟା କାମ ଯୋଗୁଁ ମୁଁ ଜଲ୍ଦି ଆସିପାରିଲିନି। ତ ଆଉ ଦିନେ ସିଓର ଆସିକି ପୁରା ପାର୍କଟା ନିଶ୍ଚୟ ବୁଲିବି। ଆଉ 12ଟାରୁ 1, ମାନେ ୱାନ୍ ଆୱାର ଭିତରେ ମୋତେ ଭ୍ଲଗ୍ ବି ବନେଇବାର ଅଛି, ରିଲ୍ସ ବି ବନେଇବାର ଅଛି, ଫଟୋ ବି ଉଠେଇବାର ଅଛି। ତ ତାପରେ ତା ପାଇଁ ବୋଲି କିଛିଟା ଟେକ୍ ନେବାକୁ ବି ପଡ଼ୁଛି। ଗୋଟେ ଗୋଟେ ରିଲ୍ସ ଭୁଲଭାଲ ହେଇଯାଉଛି। ତ ଚାଲନ୍ତୁ, ଏମିତି ବୁଲାବୁଲି କରିକି ମୁଁ ଭିଡ଼ିଓ ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଗୋଟେ ଫୁଲ ଗଛ ଥିଲା। ମୁଁ ଭାବିଲି ଗୋଟେ ଫୁଲ ନେଇକି ଆସିଲେ ମୁଁ ଗୋଟେ ଦୁଇଟା ଫଟୋ ଉଠେଇବି ଆଉ ଭିଡ଼ିଓରେ ବି ଆଡ଼୍ କରିହେବ। ତ ଏଠି ଗୋଟେ ଫୁଲ ତୋଳିକି କରିବା ଭିତରେ ଜଣେ ମାଉସୀ ଆସିକି ଆମକୁ କହିଲେ କି ଚାଲ ଚାଲ, ପାର୍କ ବନ୍ଦ ହେଇଯିବ। ତ ଏଠି ଦୁଃଖ ଦୁଃଖରେ ବି ମୋ ରିଆକ୍ସନଟା ଟିକେ ଦେଖନ୍ତୁ।
పిల్లగ వెంకటేశ చూడకపోతుంటవో, కానకపోతుంటవో, నా పిల్లగ వెంకటేశ.
ତ ପାର୍କରୁ ବାହାରିକି ଆସିଲା ପରେ ଏଠି ଗୋଟେ ଗୁପଚୁପ୍ ଅଙ୍କଲ ଥିଲେ। ତ ମୁଁ ଏଠି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। ଲଞ୍ଚ ଟାଇମ୍ ତ ହେଲାଣି, ବଟ୍ ସେତେବେଳେ ବର୍ଷା ହେଉଥିଲା। ମୁଁ ଯଦି ଭିଡ଼ିଓ ନ ସାରିବି, ଇଭିନିଂ ହେଇଯିବ। ତ ଏବେ ଯାଇକି ଖାଇବାକୁ ଟାଇମ୍ ନାହିଁ, ଖାଇବାରେ ଲେଟ୍ ହେଇଯିବ, ଖରା ପଳେଇବ ଟିକେ ଟିକେ ଯେତିକି ଖାଉଛି। ତ ସେଥିପାଇଁ ଭାବିଲି ଗୁପଚୁପ୍ ଖାଇନେବି। ତ ଗୁପଚୁପର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା, ଟେଷ୍ଟ ଲାଗୁଥିଲା। ଗୁପଚୁପ୍ ଖାଇସାରିବା ପରେ ରାଗ ଲାଗିଲା ଯେତେବେଳେ, ମୁଁ ଭାବିଲି ଆଇସ୍କ୍ରିମ୍ ବି ଗୋଟେ ନେଇଯିବି। ଆଇସ୍କ୍ରିମ୍ ନେଇକି ମୁଁ ଆସିଯାଇଥିଲି ବିଜୁ ପଟ୍ଟନାୟକ ପାର୍କ ଭିତରକୁ। ତ ସେଇଠି ବସିକି ଟିକେ ଶାନ୍ତିରେ ଖାଇବି। କିନ୍ତୁ ଆଇସ୍କ୍ରିମ୍ଟା ଏତେ ହାର୍ଡ ଥିଲା ଯେ ମୁଁ ପୁରା ନିଜର ଜୋର ଲଗେଇ ଦେଉଥିଲି ଆଇସ୍କ୍ରିମ୍ଟା କାଢ଼ିକି ଖାଇବା ପାଇଁ। ତ ମୁଁ ଦୁଇଟା ଆଇସ୍କ୍ରିମ୍ ନେଇକି ଆସିଥିଲି, ଗୋଟେ କପ୍ ଆଇସ୍କ୍ରିମ୍ ଆଉ ଗୋଟେ କୋନ୍ ଆଇସ୍କ୍ରିମ୍। କପ୍ ଆଇସ୍କ୍ରିମ୍ଟା ଖାଇସାରିଲେ ମୁଁ କୋନ୍ ଆଇସ୍କ୍ରିମ୍ଟା ଖାଇବି। ତ କୋନ୍ ଆଇସ୍କ୍ରିମ୍ଟା ମୋତେ ଏତେ ଟେଷ୍ଟ ଲାଗୁନଥିଲା ତାର ଫ୍ଲେଭରଟା। ତ ଜଣେ ଭାଇ ମୋ ସହିତ ସେତେବେଳେ କଲ୍ରେ କଥା ହେଉଥିଲେ, ମୋତେ କହିଲେ କି ତମେ ନିଜ ପଇସାରେ କିଣିକି ଖାଇଲେ ଟେଷ୍ଟ ଲାଗିବନି, ତମ ବୟଫ୍ରେଣ୍ଡ ତମକୁ କିଣିକି ଦେଲେ ଟେଷ୍ଟ ଲାଗିବ। ବଟ୍ ମୁଁ ସେ ଭାଇଙ୍କୁ କେମିତି ଜଣେଇବି କି ଲୁଟିବା ପାଇଁ ବୋଲି ମୋ ପାଖରେ ଜଣେ ବଡ଼ ଭାଇ ନାହିଁ କି ବୟଫ୍ରେଣ୍ଡ ବି ନାହିଁ। ସେଥିପାଇଁ ଖାଲି ନିଜ ବାପାଙ୍କ ପଇସାକୁ ହିଁ ଲୁଟି ଚାଲିଛି। କେଜାଣି କେବେ ମୋର ଗୋଟେ ବୟଫ୍ରେଣ୍ଡ ହବ ଯେ ମୁଁ ତାକୁ ଲୁଟିବି। ନାଇଁ ନାଇଁ ଅନିଲ ଭାଇ, ଖରାପ ଭାବିବନି, ତମେ ହିଁ ମୋ ବଡ଼ ଭାଇ। ମୁଁ ତମକୁ ସବୁବେଳେ ମୋ ବଡ଼ ଭାଇ ମାନିଛି ଆଉ ମାନିବି ବି। ମୁଁ ବାସ୍ ମଜାକରେ କହିଲି। ବଟ୍ ମୋର ସେମିତି ଇରାଦା ନାହିଁ କି ମୁଁ କାହାକୁ ଲୁଟିବି। ମୁଁ ବାସ୍ ସମସ୍ତଙ୍କ ସହିତ ଭଲ ରିଲେସନ ବନେଇବାକୁ ଟ୍ରାଏ କରେ। ମୋର ସେମିତି ନାହିଁ କି ମୁଁ କାହା ପଇସାକୁ ଉଡ଼େଇବି, ଖାଇବି, ତ ସେମିତି କିଛି ନୁହଁ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଚାଲନ୍ତୁ, ଏବେ ବହୁତ କିଛି ମଜାମସ୍ତି ହେଇଗଲା, ଏବେ ଭିଡ଼ିଓ ଉପରେ ଧ୍ୟାନ ଦେବା। ବର୍ଷା ବି ଟିକେ ଟିକେ ହଉଥିଲା, ବର୍ଷା ଭିତରେ ମୋର ଭିଡ଼ିଓ ବନେଇବାର ଥିଲା। ତ ଏଠି ଆଉ ଗୋଟେ ଡ୍ରେସ୍ ମୁଁ ଚେଞ୍ଜ କରିକି ଆସିଯାଇଛି ଆଉ ଭ୍ଲଗ୍ ଭିଡ଼ିଓ ପାଇଁ ବି ବେଶୀ ଟାଇମ୍ ଦେଇପାରୁନଥିଲି, କାହିଁକିନା ବର୍ଷା ଭିତରେ ମୁଁ ତରତର ହଉଥିଲି କେତେ ଜଲ୍ଦି ମୋର ରିଲ୍ସ ଭିଡ଼ିଓଟା ସରିଯିବ। ତ ରିଲ୍ସ ଭିଡ଼ିଓ ସରିଲା ପରେ ମୁଁ ଆସିଯାଇଥିଲି ଘରକୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.